ଆପଣ କେତେ ଦିନ ହେଲା ଏଇ ଯୋଉ
ଏଇ ଜିନିଷଟା ଜଣେ ଦେଇକି ଯାଇଛନ୍ତି ବୋଲି ଆପଣଙ୍କୁ ତ 10 ଥର କହିଲେ ନା, କେତେ ଥର କହିବି ମତେ କହିଲେ?
ଯେ ଆପଣ କାହିଁକି ରଖିଲେ?
ଆଉ ସେଇଟା ତ ମୁଁ ଭୁଲ ହିଁ ରଖିବା ମୋର, ବୁଝିଲେ ନା? ମୁଁ ଚିହ୍ନିନି ବୋଲି ତ ଆପଣଙ୍କୁ କହୁଛି।
ନାଇଁ, ଏଠି ତ ଆମେ ଆପଣମାନେ ଜାଣିଛନ୍ତି, ଆମକୁ ଖବର ମିଳୁଛି ବିଭିନ୍ନ ଯୋଉ ଶିକ୍ଷାନୁଷ୍ଠାନ ପାଖାପାଖି ଛୋଟ ଛୋଟ ପାନ ଦୋକାନ, ସ୍ନାକ୍ସ ଦୋକାନ ମାନଙ୍କରେ ଅନ୍ୟାନ୍ୟ ଜିନିଷ ସହିତ ଏମାନେ ଗଞ୍ଜେଇକୁ ବିଭିନ୍ନ ଉପାୟରେ ବିଭିନ୍ନ ଏଇ ଯେମିତି ଆପଣ ଦେଖୁଛନ୍ତି, ଗୋଟେ ରୋଲି ତିଆରି କରିକି ଗଞ୍ଜେଇ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ବେସିକାଲି ଦଉଛନ୍ତି। ଷ୍ଟୁଡେଣ୍ଟ ମାନେ ଏଥିରେ ମାନେ ସେବନ କରିକି ବାଟମାରଣା ହଉଛନ୍ତି।
ମୁଁ ଆଜ୍ଞା ଏଇଟା ଜଣେ ଦେଇଛନ୍ତି, ମୁଁ ନିଜେ ନମସ୍କାର, ମୁଁ ନିଜେ ସେ ଦେଇକି ଯାଇଛନ୍ତି, ମୁଁ ତାଙ୍କୁ ଡାକିଦେବି ବି।
କଣ ପାଇଁ?
ସେ ଡାକିକି
ଆପଣ ଜାଣିନାହାନ୍ତି ଏଇଟା କଣ ଇଲିଗାଲ?
ନା, ସେଟା ବି କଣ ମୁଁ ଜାଣିନି। ଭଗବାନଙ୍କୁ ଛୁଇଁକି, ଭଗବାନଙ୍କୁ ଫଟୋ ଛୁଇଁ କହୁଛି, ସେଟା କଣ ବୋଲି ମୁଁ ବି ନିଜେ ଜାଣିନି।
ଏଠି ଆପଣ ଗଞ୍ଜେଇ ବେପାର କରନ୍ତି?
ନା, ଆମର ଦେଖୁଛନ୍ତି ଆଇଟମ ଝିଅ ପିଲା ଆସନ୍ତି, ପୁଅ ପିଲା ବି ଆମର ଏଠି।
ଗୋଟିଏ ପଟେ ପାର୍ବଣର ପର୍ବ ଚାଲିଛି, ଆଉ ଗୋଟିଏ ପଟେ ଏସଟିଏଫ ପକ୍ଷରୁ ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜେପି ନଗରର ବିଜେପି କଲେଜ ପଛପଟର ଦୃଶ୍ୟ। ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ନିଶା କାରବାର, ନିଶା ମାଫିଆଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଗଲା, ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ଯେ ଏସଟିଏଫ ପକ୍ଷରୁ ବର୍ତ୍ତମାନ ଲଗାତାର ଭାବରେ ରେଡ୍ କରାଯାଉଛି। ରାଜଧାନୀର ବିଭିନ୍ନ ଦୋକାନ, ଯେଉଁ ଯେଉଁଠି ପୋଲିସକୁ କ୍ଲୁ ମିଳୁଛି, ସେଠି ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି, ଆମେ ସିଧା ଦେଖେଇବୁ ଯୋଉ ସିଗାରେଟ ରହିଛି, ଗୋଗୋଠୁ ଆରମ୍ଭ କରି ଅନେକ ସିଗାରେଟ ରହିଛି, ତାକୁ ବର୍ତ୍ତମାନ ରୋଲି ନିହାତି ଭାବରେ ୟାକୁ ସବୁ ଧରାଯାଇଛି। ଏବଂ ଇଏ ଯୋଉ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଥିରେ ଗଞ୍ଜେଇକୁ ପ୍ୟାକ୍ କରାଯାଏ ଏବଂ ତାକୁ ନିଶା ଭାବରେ ନିଆଯାଏ। ତେବେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏସଟିଏଫ ର ଟିମ୍ ରେଡ୍ କରିଛି। ସାର୍, କଣ ସବୁ ଇନପୁଟରେ ସାର୍ ଆଧାରରେ ଆପଣ ରେଡ୍ ଚଲେଇଛନ୍ତି?
ନାଇଁ, ଏଠି ତ ଆମେ ଆପଣମାନେ ଜାଣିଛନ୍ତି, ଆମକୁ ଖବର ମିଳୁଛି ବିଭିନ୍ନ ଯୋଉ ଶିକ୍ଷାନୁଷ୍ଠାନ ପାଖାପାଖି ଛୋଟ ଛୋଟ ପାନ ଦୋକାନ, ସ୍ନାକ୍ସ ଦୋକାନ ମାନଙ୍କରେ ଅନ୍ୟାନ୍ୟ ଜିନିଷ ସହିତ ଏମାନେ ଗଞ୍ଜେଇକୁ ବିଭିନ୍ନ ଉପାୟରେ ବିଭିନ୍ନ ଏଇ ଯେମିତି ଆପଣ ଦେଖୁଛନ୍ତି, ଗୋଟେ ରୋଲି ତିଆରି କରିକି ଗଞ୍ଜେଇ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ବେସିକାଲି ଦଉଛନ୍ତି। ଷ୍ଟୁଡେଣ୍ଟ ମାନେ ଏଥିରେ ମାନେ ସେବନ କରିକି ବାଟମାରଣା ହଉଛନ୍ତି, ଘରେ ଗଣ୍ଡଗୋଳ କରୁଛନ୍ତି, ପଇସା ଚୋରି କରୁଛନ୍ତି। ତେଣୁ ଆମର ଲକ୍ଷ୍ୟ ରହିବ ଏଇ ଷ୍ଟୁଡେଣ୍ଟ ମାନେ ବା ଯୁବକ ମାନେ କେମିତି ଏଇ ନିଶା ସେବନରୁ ନିବୃତ୍ତ ରୁହନ୍ତୁ, ସେଥିପାଇଁ ଆମେ ବିଭିନ୍ନ ଦୋକାନରେ ଏସଟିଏଫ ତରଫରୁ, ଏସଟିଏଫ ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ରେଡ୍ କରୁଛୁ।
ନିହାତି ଭାବରେ ଆପଣ ଚିତ୍ର ଦେଖିବାକୁ ଚାହିଁବି, ଯୋଉ ମ୍ୟାଡାମ ଜଣକ ରହିଛନ୍ତି, ସେ ପ୍ରଥମେ ମନା କରୁଥିଲେ ଏ ଦୋକାନରେ କିଛି ନାହିଁ ବୋଲି, କିନ୍ତୁ ଆପଣ ଦେଖୁଛନ୍ତି ଯେ ଯୋଉ ଗଞ୍ଜେଇ ସେବନ କରିବା ପାଇଁ ଯୋଉ ଆବଶ୍ୟକତା ଯୋଉ ସରଞ୍ଜାମ ରହିଛି, ତାକୁ ଏଠୁ ରୋଲି ମଧ୍ୟ ମିଳୁଛି। ଏବଂ ସିଧାସଳଖ ଭାବରେ ବର୍ତ୍ତମାନ ପ୍ରଥମେ ଯେତେବେଳେ ଏସଟିଏଫ ପକ୍ଷରୁ ଏଠି ରେଡ୍ ମରାଗଲା, ସେତେବେଳେ ବର୍ତ୍ତମାନ ସିଏ ୟାକୁ ମନା କରୁଥିଲେ ଯେ କୌଣସି ପ୍ରକାର ନିଶା ଜିନିଷ, ଗୁଟକା ଏଠି କୌଣସି ପ୍ରକାର ବିକ୍ରି କରାଯାଉ ନାହିଁ। କିନ୍ତୁ ଏଠୁ ଧୀରେ ଧୀରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଯେତେବେଳେ ଏସଟିଏଫ ର ଟିମ୍ ଏଠି ଛାନଭିନ କରୁଛି, ଧୀରେ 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 ସବୁ କିଛି ବର୍ତ୍ତମାନ ସାମ୍ନାକୁ ଆସୁଛି। ନିହାତି ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ବିଜେପି କଲେଜର ଶିକ୍ଷାନୁଷ୍ଠାନ, ବିଜେପି କଲେଜ ପଛପଟର ଦୃଶ୍ୟ ରହିଛି, ଯୋଉଠି ବର୍ତ୍ତମାନ ଏସଟିଏଫ ପକ୍ଷରୁ ରେଡ୍ ଚାଲୁଛି। ଏସଟିଏଫ ବର୍ତ୍ତମାନ ଘନାଘନ ରେଡ୍ କରୁଛି। ମ୍ୟାଡାମ ଜଣକ ଦୋକାନ ଖୋଲିକି ବସିଛନ୍ତି, ରୋଲି ଜିନିଷପତ୍ର ସବୁ ଥିବା କଥା କୁହାଯାଉଛି। ତେବେ ନିହାତି ଭାବରେ ପ୍ରତିକ୍ରିୟା କିଛି ନେଇ ନବା। ସାର୍, ପ୍ରତିକ୍ରିୟା କିଛି ନବା। ମ୍ୟାଡାମ, ଏ ଜିନିଷ କୋଉଠୁ ଆପଣ ଆଣୁଛନ୍ତି?
ମୁଁ ଆଜ୍ଞା ଏଇଟା ଜଣେ ଦେଇଛନ୍ତି, ମୁଁ ନିଜେ ନମସ୍କାର, ମୁଁ ନିଜେ ସେ ଦେଇକି ଯାଇଛନ୍ତି, ମୁଁ ତାଙ୍କୁ ଡାକିଦେବି ବି।
କଣ ପାଇଁ?
ସେ ଡାକିକି
ଆପଣ ଜାଣିନାହାନ୍ତି ଏଇଟା କଣ ଇଲିଗାଲ?
ନା, ସେଟା ବି କଣ ମୁଁ ଜାଣିନି। ଭଗବାନଙ୍କୁ ଛୁଇଁକି, ଭଗବାନଙ୍କୁ ଫଟୋ ଛୁଇଁ କହୁଛି, ସେଟା କଣ ବୋଲି ମୁଁ ବି ନିଜେ ଜାଣିନି। ସେ କଣ ପାଇଁ ଦେଇକି ଗଲେ ମୁଁ ଜାଣିନି। ସେ କଣ ପାଇଁ ସେଟା ଦେଇକି ବି ଯାଇଛନ୍ତି ମୁଁ ଜାଣିନି।
କିଏ ଦେଇଛି ଆପଣ? କିଏ ଦେଇଛି?
ସେ ଜଣେ ଦେଇକି ଯାଇଥିଲେ ବା।
କିଏ ସିଏ? କିଏ ସିଏ?
ତାଙ୍କ ନାଁ କଣ?
ଆଚ୍ଛା, ଯିଏ ଆପଣଙ୍କୁ ଯାହା ଦବ ଆପଣ ରଖିଦେବେ?
ନା, ମୁଁ କେମିତି ମାନେ ଦୋକାନକୁ ଆସନ୍ତି ନା ସିଏ।
କିଏ ସିଏ? ଆପଣ ତ ତାଙ୍କୁ ଚିହ୍ନିଥିବେ।
ନା, ଚିହ୍ନିଛି କିନ୍ତୁ ନା ଜାଣିନି କାରଣ ଏଠି।
କଣ ତାଙ୍କ ନାଁ ଜାଣିନାହାନ୍ତି କେମିତି?
ନା, ସେ ସବୁବେଳେ ଆସନ୍ତି ନା ଆମ ଦୋକାନରୁ ଏମିତି ନିଅନ୍ତି।
ଜଣେ ଆସିବ, ତାକୁ ଜାଣିନାହାନ୍ତି, ସେ କଣ ଦେଇଦେଲା? ଏଥିରେ ବ୍ରାଉନ ସୁଗାର ଥାଇପାରେ, ଏଥିରେ ଗଞ୍ଜେଇ ଥାଇପାରେ, ଆପଣ ଜାଣିନାହାନ୍ତି, କେମିତି ରଖିଦେଲେ? କେମିତି ଆପଣ ରଖିଦେଲେ? ଏଠି ଆପଣ ଗଞ୍ଜେଇ ବେପାର କରନ୍ତି?
ନା, ଆମର ଦେଖୁଛନ୍ତି ଆଇଟମ ଝିଅ ପିଲା ଆସନ୍ତି, ପୁଅ ପିଲା ବି ଆମର ଏଠି।
ହଁ ଯେ, ଏଠି ତାହେଲେ କାହିଁକି ଆପଣ ସେ ରୋଲି ଗଞ୍ଜେଇ ପାଇଁ ପ୍ରସ୍ତୁତ ରୋଲିକି ରଖିଥିଲେ ଏଠି?
ଆସନ୍ତିନି। ମୁଁ
କାହିଁକି ରଖୁଥିଲେ?
ଏଇଟା ଜଣେ ଦେଇକି ଯାଇଛନ୍ତି ସାର୍।
ଯେ କିଏ ସେ ଲୋକ?
ଆମର ଆଉ ପାଇଲେ କି? ଏଇ ଗୋଟିଏ ହିଁ ସେ ପ୍ୟାକେଟ, ଯିଏ ପୁଡିଆ ସିଗାରେଟ ଦିଅନ୍ତିନି, ସେ ହିଁ ଦେଇକି ଯାଇଛନ୍ତି।
ଆପଣ ଧୀରେ ଧୀରେ ରଖିଛନ୍ତି, ଗୋଟେ ଗୋଟେ ପ୍ୟାକେଟ ରଖୁଛନ୍ତି।
ନା ନା ନା, ଏକାରେ ମୁଁ ଭଗବାନଙ୍କୁ ଛୁଇଁକି କହୁଛି ବା ଆପଣଙ୍କୁ।
ଆଉ କଣ ଭଗବାନଙ୍କୁ ଛୁଇଁକି କହୁଛନ୍ତି?
ଏଇଟା କିଏ ଜଣେ ଦେଇକି ଯାଇଛନ୍ତି ଆଜ୍ଞା।
ଆପଣ କେବେଠୁ ଏଠି ଦୋକାନ କରିଛନ୍ତି? କେବେଠୁ
ରୁହନ୍ତୁ, ମୁଁ ଅଛି ଦୋକାନଟି, ଆପଣଙ୍କ ପାଖକୁ ମୁଁ କଲ୍ କରୁଛି।
ଯେ ଆପଣ କେବେଠୁ ମ୍ୟାଡାମ ଏଠି ଦୋକାନ କରିଛନ୍ତି?
ହଁ।
ମ୍ୟାଡାମ, ଏଠି ଆପଣ କେତେ ଦିନ ହେଲା ଦୋକାନ କରିଛନ୍ତି? କେତେ ବର୍ଷ ହେଲା ମ୍ୟାଡାମ? କେତେ ବର୍ଷ ହେଲା?
ଆମର ଏଠି 10-12 ବର୍ଷ ହେଇଗଲାଣି।
ଆପଣ କେତେ ଦିନ ହେଲା ଏଇ ଯୋଉ
ଏଇ ଜିନିଷଟା ଜଣେ ଦେଇକି ଯାଇଛନ୍ତି ବୋଲି ଆପଣଙ୍କୁ ତ 10 ଥର କହିଲେ ନା, କେତେ ଥର କହିବି ମତେ କହିଲେ?
ଯେ ଆପଣ କାହିଁକି ରଖିଲେ?
ଆଉ ସେଇଟା ତ ମୁଁ ଭୁଲ ହିଁ ରଖିବା ମୋର, ବୁଝିଲେ ନା?
ସେ ଲୋକକୁ ଚିହ୍ନିନାହାନ୍ତି?
ମୁଁ ଚିହ୍ନିନି ବୋଲି ତ ଆପଣଙ୍କୁ କହୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଗୋଟିଏ କଥା ହଉଛି, ଗୋଟେ ଦୋକାନରେ ଜଣେ କିଏ ନିଶା ଜିନିଷ ରଖୁଛନ୍ତି, ମ୍ୟାଡାମଙ୍କର ତାଉ କମୁନାହିଁ। ମ୍ୟାଡାମ ଆଜିକା ଡେଟରେ ମ୍ୟାଡାମ ଜାଣିବା ଦରକାର ଯେ ଯଦି ଜଣେ ନିଶା ଜିନିଷ ଦେଉଛି, ଇଏ କେମିତି ରଖୁଛନ୍ତି? କୋଉଠି ନା କୋଉଠି ସତ କଥା ଏ ମ୍ୟାଡାମ ଜଣକ ଲୁଚଉଛନ୍ତି। ଏଥିପାଇଁ ଲୁଚଉଛନ୍ତି ଯେ ଜଣେ ବ୍ୟକ୍ତି ଆସୁଛି, ସେ ଲୋକକୁ ମ୍ୟାଡାମ ଚିହ୍ନି ନାହାନ୍ତି। ସେ ବ୍ୟକ୍ତି ଯୋଉ ଗଞ୍ଜେଇ ପ୍ରସ୍ତୁତ କରିବା ପାଇଁ ଯୋଉ ରୋଲି ରହିଛି, ସେ ରୋଲିକୁ ଦେଇକି ପଳାଉଛି, କିନ୍ତୁ ମ୍ୟାଡାମ ଜାଣିନାହାନ୍ତି। କୋଉଠି ନା କୋଉଠି ସେ ଘଟଣାକୁ ଲୁଚଉଛନ୍ତି। ଏଠି ନିଶା କାରବାର ଏବଂ ନିଶା ସେବନ ପାଇଁ ଆବଶ୍ୟକତା ସରଞ୍ଜାମ ବିକ୍ରି ହେଉଛି, କିନ୍ତୁ ମ୍ୟାଡାମ ଜଣକ ଘଟଣାକୁ ଏଡ଼ାଇ ଦେଉଛନ୍ତି ଏବଂ ଯାହାକୁ ନେଇ ଏସଟିଏଫ ପକ୍ଷରୁ ଜଏଣ୍ଟ ରେଡ୍ ହେବା ପରେ ତାକୁ ଜବତ କରାଯାଇଛି ଏବଂ ମ୍ୟାଡାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କଥା ହେଉଛି, ଯେଉଁ ଲୋକସଭା ଭବନରେ ଯେଉଁ ବୈଠକ ହେଲା ଏବଂ ସେଠି ଯେଉଁ ନିଷ୍ପତ୍ତି କରାଗଲା ଯେ ନିଶା କାରବାର ଏବଂ ନିଶା ସେବନ ବ୍ୟକ୍ତି କାରବାର କରୁଥିବା ବ୍ୟକ୍ତି ସମସ୍ତଙ୍କ ଉପରେ ଜଏଣ୍ଟ ରେଡ୍ କରାଯାଉ, ଆକ୍ସନ ନିଆଯାଉ, ସେଇ ଆଧାରରେ ବର୍ତ୍ତମାନ ଏସଟିଏଫ ପକ୍ଷରୁ ରେଡ୍ ଚାଲିଛି ଏବଂ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ କରାଯାଉଛି। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.